ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜଗବନ୍ଧୁ ଖଗେଶ୍ୱରକୁ ଇଡି ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ ଇଡି ମଧ୍ୟ ନୋଟିସ୍ କରିଛି ଯେ କୋର୍ଟରେ ଆସି ହାଜିର ହେବା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଚକ୍ରବ୍ୟୁହରେ ଶ୍ରଦ୍ଧାଞ୍ଜଳୀ, କାହିଁକି ନା ଆଜି ପୂର୍ବରୁ ଇଡି ନିର୍ଦ୍ଦେଶ କ୍ରମେ ଆଜି କୋର୍ଟରେ ହାଜିର ହେବାର ଥିଲା ଶ୍ରଦ୍ଧାଞ୍ଜଳିଙ୍କର, କିନ୍ତୁ ଗିରଫ ହେବା ଭୟରେ ସେ ଆଜି କୋର୍ଟ ଆସିନାହାନ୍ତି। ବର୍ତ୍ତମାନ ଆମେ ଅଛୁ କୋର୍ଟ ପରିସରରେ, 2ଟା ସମୟରେ ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ତାଙ୍କ ଆଡ଼ଭୋକେଟ୍ ସୂଚନା ଦେଇଛନ୍ତି ଯେ ଶ୍ରଦ୍ଧାଞ୍ଜଳୀ ବର୍ତ୍ତମାନ ଆସିବେନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ମନି ଲଣ୍ଡରିଂ ତଥା ସେକ୍ସ ରାକେଟ୍ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ସେତେବେଳେ ଏ ଚାରିଜଣଙ୍କ ନାଁ ସାମ୍ନାକୁ ଆସିଥିଲା, ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁ। ଯେହେତୁ ପୂର୍ବରୁ ଶ୍ରଦ୍ଧାଞ୍ଜଳିକୁ ତିନିଥର ଇଡି ପଚରାଉଚରା କରିଥିଲା, ବହୁତ କିଛି ତଥ୍ୟ ତାଠୁ ପାଇଥିଲା, କାହିଁକିନା ଏ ଯେଉଁ କଳା ସାମ୍ରାଜ୍ୟର କଳା ବିସ୍ତାର କେବେଠୁ ଆରମ୍ଭ ହୋଇଥିଲା, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ, କେମିତି ସେମାନେ ବ୍ଲାକମେଲିଂ କରୁଥିଲେ ଏବଂ ଯେଉଁ ସେକ୍ସ ରାକେଟ୍ କଥା କୁହାଯାଉଥିଲା ଯେ ଯୁବତୀ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ଉପରେ ଲାଗିଥିଲା ଏବଂ ଦଫା ମଧ୍ୟ ଲାଗିଥିଲା। ଯେହେତୁ ପୂର୍ବରୁ ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିକୁ ଇଡି ଜେରା କରିଥିଲା, କିନ୍ତୁ ଇଡି ଜେରା ପରେ ତିନି ଜଣଙ୍କୁ ଗିରଫ କରିଛି ଇଡି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଶ୍ରଦ୍ଧାଞ୍ଜଳୀ ନାଁରେ ଯେଉଁ ସବୁ ଆସିଛି ବର୍ତ୍ତମାନ ଅକ୍ଷୟ ପରିଜା, ଯେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ ଘଟଣାରେ ବହୁତ କିଛି ତଥ୍ୟ ଇଡି ହାତରେ ଲାଗିଥିଲା ଏବଂ ସେ ଫେରାର ଥିବା କଥା ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ନୋଟିସ୍ ଦିଆଯାଇଥିଲା ଯେ ଶ୍ରଦ୍ଧାଞ୍ଜଳୀ ଆଜି ଆସି କୋର୍ଟରେ ହାଜିର ହେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଯାଉଛି ଯେ କାଳେ ଆସିବା ପରେ କୋର୍ଟରୁ ତାଙ୍କୁ ଗିରଫ କରାଯିବ, ସେହି ଭୟରେ ଆଜି ଆସିନାହାନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଶ୍ରଦ୍ଧାଞ୍ଜଳୀ ଯେଉଁ ଦୁଇ ଜଣ ଆଡ଼ଭୋକେଟ୍କୁ ଦେଇଛନ୍ତି, ଯେ ଆଡ଼ଭୋକେଟ୍କୁ ଆଜି ଯାହା କୁହାଯାଉଥିଲା ଯେ ଇଡି ନୋଟିସ୍ କ୍ରମେ ଏବଂ ଯେଉଁ ଆଡ଼ଭୋକେଟ୍କୁ ସେ ନିୟୋଜିତ କରିଛନ୍ତି ତାଙ୍କ କେସ୍ରେ, ଯେ ତାଙ୍କୁ ମାନ୍ୟବର କୋର୍ଟରେ ପହଞ୍ଚିବ, ଜଜ୍ଙ୍କ ସାମ୍ନାରେ କିଏ ତାଙ୍କ ଆଡ଼ଭୋକେଟ୍ ବୋଲି ଚିହ୍ନଟ କରିବେ, କିନ୍ତୁ ସେସବୁ ମଧ୍ୟ ସେ କଲେ ନାହିଁ। ଏବଂ ଯେଉଁ କୁହାଯାଉଛି ଏଇ ଲେଡି ବ୍ଲାକମେଲର ଯେଉଁ ଚେର ଲମ୍ବିଥିଲା 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ଏସବୁ ସିଣ୍ଡିକେଟ୍ର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳୀ ନାଁରେ ପାଖାପାଖି 2238 ପେଜ୍ର ଯେଉଁ କୁହାଯାଏ ଚାର୍ଜସିଟ୍ ଦାଖଲ କରିଥିଲା କୋର୍ଟ ପାଖରେ ଇଡି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ୟ କିଛି ତଥ୍ୟ ପାଇବା ପାଇଁ ଯେ କୋର୍ଟରେ ହାଜିର ହେଇଥାନ୍ତେ ଶ୍ରଦ୍ଧାଞ୍ଜଳୀ ଏବଂ ସିଧାସଳଖ ଭାବରେ ଭିଡ଼ିଓ କନଫରେନ୍ସିଂରେ ଜଗବନ୍ଧୁ, ଅର୍ଚ୍ଚନା, ଖଗେଶ୍ୱର ରହିଥାନ୍ତେ ଏବଂ ଚାରି ଜଣଙ୍କ ମଧ୍ୟରେ ଆଲୋଚନା ହେଇଥାନ୍ତା ଏବଂ ଯାହା କୋର୍ଟଙ୍କ ଜଜ୍ଙ୍କ ସାମ୍ନାରେ ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଶ୍ରଦ୍ଧାଞ୍ଜଳୀ ଆସିଲେନି। ଯାହା କୁହାଯାଉଛି, ସୂଚନା ମିଳୁଛି ଯେ ଆଡ଼ଭୋକେଟ୍ଙ୍କ କହିବା ଅନୁସାରେ ଯେ ସିଏ ଆସିଲେନି କୌଣସି ଏକ କାରଣ ଦେଖେଇକି। ଆପଣ ଭାବିପାରୁଥିବେ ଯେ କାଳେ ତାଙ୍କୁ କୋର୍ଟ ଆସିବା ପରେ ଇଡି ଯେହେତୁ ନୋଟିସ୍ କରିଥିଲା ବେଆଇନ ଅର୍ଥ ରୋଜଗାର, ବ୍ଲାକମେଲିଂ, ସେକ୍ସ ରାକେଟ୍ ଭଳି ସଙ୍ଗୀନ ଅଭିଯୋଗ ଥିଲା ତାଙ୍କ ନାଁରେ, କାଳେ ତାଙ୍କୁ ଇଡି କୋର୍ଟରେ ଗିରଫ କରିପାରେ, ସେହି ଭୟରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳୀ ଆସିଲେନି। କିନ୍ତୁ ସବୁ ଅପେକ୍ଷା ରହିଛି ଯେ ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ଯେହେତୁ ଇଡି ନୋଟିସ୍ କରିଛି, ତିନି ତିନି ଥର ଇଡି ତାଙ୍କୁ ଇଡି କାର୍ଯ୍ୟାଳୟରେ ଜେରା କରିଥିଲା ଏବଂ ତାଙ୍କଠୁ ବେଆଇନ ଅର୍ଥ ରୋଜଗାର, ସେକ୍ସ ରାକେଟ୍ ଏବଂ କେମିତି ବ୍ଲାକମେଲିଂ କରୁଥିବ ସେ ସବୁର ଫର୍ଦ୍ଦ ଫର୍ଦ୍ଦ ସବୁ ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା, କିନ୍ତୁ ତାପରେ ସେ ଛାଡ଼ିଥିଲା। ଏବଂ କୁହାଯାଉଛି ଯେ ଇଡି ପକ୍ଷରୁ ଯାହା ସୂଚନା ଥିଲା ସେତେବେଳେ ଯେ ଶ୍ରଦ୍ଧାଞ୍ଜଳୀ ସେତେବେଳେ ଫେରାର ଥିଲେ। ଫେରାର ଥିବା କାରଣରୁ ତାଙ୍କ ଓକିଲ ମାଧ୍ୟମରେ, ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ମାଧ୍ୟମରେ ତାଙ୍କୁ ନୋଟିସ୍ କରାଯାଇଥିଲା। ନୋଟିସ୍ ପିରିୟଡ଼ ଭିତରେ ଆଜି ଆସି କୋର୍ଟରେ ହାଜିର ହେବା କଥା, କିନ୍ତୁ ସମୟ ବର୍ତ୍ତମାନ ସରି ସରି ଯାଇଛି। ବର୍ତ୍ତମାନ ଯାହା ଶୁଣିବା ପାଇଁ ମିଳୁଛି, କା ଭୟରେ ଯେ କାଳେ ତାଙ୍କୁ ଗିରଫ କରାଯିବ କୋର୍ଟ ଆସିଲା ପରେ, ଅର୍ଥନୈତିକ ବେଆଇନ ଅର୍ଥନୈତିକ କାରବାର ଏବଂ ଯେଉଁ ସେକ୍ସ ରାକେଟ୍ ଭଳି ସଙ୍ଗୀନ ଅଭିଯୋଗ ଥିଲା ସେଇଥିରେ ସେ ଇଡି ଗିରଫ କରିବ। ଏବଂ ଯେଉଁ କୁହାଯାଉଛି ପୂର୍ବରୁ ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଖଗେଶ୍ୱରକୁ ପିଏମ୍ଏଲ୍ ଆକ୍ଟରେ, ମନି ଲଣ୍ଡରିଂ ଆକ୍ଟରେ ତାଙ୍କୁ ଗିରଫ କରାଯାଇଥିଲା, ଏଥିରେ ବି ମଧ୍ୟ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଯେଉଁ କୁହାଯାଏ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଗିରଫ କରିବାର ତାଙ୍କ ଭିତରେ ଭୟ ଥିଲା। ଅପେକ୍ଷା ବର୍ତ୍ତମାନ ତ କୋର୍ଟଙ୍କ ନିର୍ଦ୍ଦେଶକୁ ଆଡ଼େଇ ଦେଇଛନ୍ତି, କାହିଁକିନା କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ମଧ୍ୟ କରିଛନ୍ତି ଯାହା କୁହାଯାଉଛି ଶ୍ରଦ୍ଧାଞ୍ଜଳୀ, କାହିଁକିନା କୋର୍ଟଙ୍କ ବାରମ୍ବାର ନୋଟିସ୍ ପରେ ମଧ୍ୟ ଆଜି ଯେହେତୁ ଆସିବାର ଥିଲା ସେ ଆସିନାହାନ୍ତି। ଯେ ପରବର୍ତ୍ତୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କୋର୍ଟ ପକ୍ଷରୁ ଏବଂ ଶ୍ରଦ୍ଧାଞ୍ଜଳୀ କେବେ ଆସି କୋର୍ଟରେ ହାଜିର ହେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.